Welcome to RIC Tech channel. ଆମେ ଏ ଭିଡ଼ିଓରେ ଆଜି ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଯେଉଁଟାକି ପ୍ରତ୍ୟେକ student, office worker, book reader କିମ୍ବା କମ୍ପ୍ୟୁଟର ବିଗିନର, ପ୍ରୋଗ୍ରାମର କିମ୍ବା କମ୍ପ୍ୟୁଟର ଯେଉଁମାନେ ସବୁ ଜାଣିବାକୁ ବହୁତ ଇଚ୍ଛା କରୁଛନ୍ତି, ମାନେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଉପରେ ଯିଏ ବି ଜାଣିବାକୁ କିଛି ଇଚ୍ଛା କରୁଛନ୍ତି, କିମ୍ବା ଫଟୋଗ୍ରାଫି ହେଉ, ଫଟୋ ଏଡ଼ିଟିଂ ହେଉ, କିମ୍ବା ରିଜ୍ୟୁମ୍ ପ୍ରିପାରେସନ୍ ହେଉ ପାଇଁ ଏଗୁଡ଼ା ସବୁ ଆମେ କିଛିଟା ୱେବସାଇଟ୍ ରହୁଛି, ଯେଉଁ ୱେବସାଇଟ୍ ଗୁଡ଼ା ନିହାତି ଆବଶ୍ୟକ। ତ ଏଇ କିଛିଟା ୱେବସାଇଟ୍କୁ ଆମେ ବର୍ତ୍ତମାନ ଦେଖିବା। ଧରାଯାଉ କୌଣସି ପ୍ରକାର ଅନଲାଇନ୍ ଫାଇଲ୍ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଲାଇକ୍ ଯେକୌଣସି ପ୍ରୋଗ୍ରାମ୍ ହେଉ କିମ୍ବା ବୁକ୍ ହେଉ, ବୁକ୍ ରିଡ଼ର୍ ପାଇଁ ହେଉ କିମ୍ବା କମ୍ପ୍ୟୁଟର ବିଗିନର୍ ପାଇଁ ହେଉ, ଆଉ କିଛିଟା ବୁକ୍ର କଣ୍ଟେଣ୍ଟସ୍ ହେଉ କିମ୍ବା ଆର୍ଟିକଲ୍ସ ହେଉ, ଏଗୁଡ଼ା ସବୁ ଆପଣ ଧରାଯାଉ ଜାଣିବାକୁ ଚାହୁଁଛନ୍ତି, ତ ଗୋଟେ ପର୍ଟିକୁଲାର ୱେବସାଇଟ୍ ରହୁଛି, ଯାହା ଥ୍ରୁରୁ ଆପଣ PDFରେ ଡାଉନଲୋଡ଼୍ କରିପାରିବେ, ରଖିପାରିବେ, ୱିଦାଉଟ୍ ଇଣ୍ଟରନେଟ୍ ବି ଆପଣ ସେଟାକୁ ପଢ଼ିପାରିବେ। ଆଉ ବେସିକାଲି ମେନ୍ ଥିଙ୍ଗ ହେଉଛି କ'ଣ ନା, ବର୍ତ୍ତମାନ ଏ ୱେବସାଇଟ୍ ଗୁଡ଼ା ସବୁ ଫ୍ରି ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଫାର୍ଷ୍ଟ, ଧରାଯାଉ ଏଠି ଦେଖୁଛେ ସମ୍ ୟୁଜଫୁଲ୍ ୱେବସାଇଟ୍ସ। ଷ୍ଟୁଡେଣ୍ଟ ହୁଅନ୍ତୁ, ଅଫିସ୍ ୱାର୍କର ହୁଅନ୍ତୁ, କିମ୍ବା ଗୋଟେ ଡକ୍ଟର, ଇଞ୍ଜିନିୟର କିମ୍ବା ଗୋଟେ ପ୍ରୋଗ୍ରାମର ହୁଅନ୍ତୁ, କିମ୍ବା ଯେଉଁମାନେ ସବୁ ନ୍ୟୁଲି ଲର୍ଣ୍ଣର, ତ ଆପଣ ଏଇ ୱେବସାଇଟ୍ ଗୁଡ଼ା ଆପଣ ୟୁଜ୍ କରିପାରିବେ। ଲାଇକ୍ ଫାର୍ଷ୍ଟ ୱେବସାଇଟ୍ ହେଉଛି ଆପଣଙ୍କର PDF Drive। PDF Drive ଦେଖନ୍ତୁ, ବର୍ତ୍ତମାନ ଆମର କ୍ରୋମ୍କୁ ଗଲେ, ଗୁଗୁଲ୍ କ୍ରୋମ୍କୁ, ଗୁଗୁଲ୍ କ୍ରୋମ୍ରେ ଆମେ ଏଠି ୟୁଜ୍ କରିବା। ଦେଖନ୍ତୁ, ଆମର ଏଠି ଗୁଗୁଲ୍ କ୍ରୋମ୍ ଆସିଗଲା। ବର୍ତ୍ତମାନ ମୁଁ ଏଠି ଡାଇରେକ୍ଟଲି ଲେଖିଦେଉଛି PDF Drive, PDF Drive, enter। ଦେଖନ୍ତୁ, ଏଇଟା ପଳେଇ ଆସିଲା ଆପଣ PDF Drive। PDF space ଏଠି ଦେବେ, PDF space drive. ଦେଖନ୍ତୁ, ଏଇଟା ପଳେଇ ଆସିଲା PDF, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଅଛି ww.pdfdrive.com। ତାର ଅଫିସିଆଲ ୱେବସାଇଟ୍ ହେଉଛି ଆପଣ କ'ଣ ରହିବ www.pdfdrive.com। ଏଇଟା ସବୁ ରହିଲା ତାର ଅଫିସିଆଲ ୱେବସାଇଟ୍। ତ ବର୍ତ୍ତମାନ ଆମେ ଗୁଗୁଲକୁ ପଳାଉଛେ, ଦେନ୍ କ୍ଲିକ୍ ଅନ୍ ସର୍ଚ୍ଚ। ଦେଖନ୍ତୁ, ଏଇଟା ଆସିଲା ଗୁଗୁଲ୍ ଡ୍ରାଇଭ୍। ଦେଖନ୍ତୁ, best book of this week, ଏଗୁଡ଼ା ସବୁ ଆପଣ ଆସିଗଲା। ଟୋଟାଲ୍ କେତେ ପେଜେସ୍ର, ପବ୍ଲିକେସନ୍ କେବେ ହେଇଛି, କେତେ MBର, କେତେ ଜଣ ଡାଉନଲୋଡ଼୍ କରିଛନ୍ତି, ଏଗୁଡ଼ା ସବୁ ଦେଖନ୍ତୁ। ଏଗୁଡ଼ା ସବୁ ଆପଣ କଣ୍ଟେଣ୍ଟସ୍ କିଛି ରହିଗଲା। ତ ଆପଣ ଚାହିଁଲେ ବି ଏଠି ବି ଡାଇରେକ୍ଟଲି ଏଠି ଯେକୌଣସି ୱେବସାଇଟ୍, ଯେକୌଣସି କଣ୍ଟେଣ୍ଟସ୍ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, search for a book, tutorial, manuals, author। ଦେଖନ୍ତୁ, ପ୍ରତ୍ୟେକ ସେକେଣ୍ଡରେ ଏଠି କିଛି କିଛି ଆଡ଼୍ ହେଇଯାଉଛି, ଯେଉଁଟାକି ଆପଣ ଏଠି ଦେଖିଲେ ଲେଖା ହେଇଛି କ'ଣ, PDF Drive is your search engine for PDF files, e-book for you to download for free. Okay, ତ ଏଗୁଡ଼ା ସବୁ ଆପଣ ରହିଲା କି କୌଣସି ପ୍ରକାର ଏଠି ଆଡ଼ଭର୍ଟାଇଜମେଣ୍ଟ ନଥିବ। ଦେଖନ୍ତୁ, ଏଠି ଲେଖା ହେଇଛି no advertisement, no download limitation, enjoy, don't forget to bookmark, share and share the love। ତ ଏଗୁଡ଼ା ସବୁ ଦେଖନ୍ତୁ, ଏଡ଼ିଟର କି most popular, art, business, career, environmental, health, fitness, lifestyle, ଏଗୁଡ଼ା ସବୁ ଆପଣ ଏଠି ପଳେଇ ଆସିଲା। ଦେଖନ୍ତୁ, ଟେକ୍ନୋଲୋଜି ଉପରେ ଆପଣ କିଛି ଚାହୁଁଛନ୍ତି କିମ୍ବା ସାଇନ୍ସ ରିସର୍ଚ୍ଚ ଉପରେ କିଛି ଚାହୁଁଛନ୍ତି, ଏଗୁଡ଼ା ସବୁ ପଳେଇ ଆସିଲା ଆପଣ PDF ଡ୍ରାଇଭ୍ର ୟୁଜ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସଫ୍ଟୱେୟାର। ନର୍ମାଲି ଗୋଟେ ନିହାତି ଗୋଟେ ଆପଣଙ୍କର ଦରକାର ଗୋଟେ ଲର୍ଣ୍ଣିଂ ଷ୍ଟୁଡେଣ୍ଟକୁ ଦରକାର ଗୋଟେ, କିମ୍ବା ଅଫିସ୍ ୱାର୍କର ହଉ କିମ୍ବା ଗୋଟେ ନ୍ୟୁ ଲର୍ଣ୍ଣର ହଉ, ଏତେ ଆଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ଆପଣ ଏ ୱେବସାଇଟ୍ଟା ନିହାତି ଆବଶ୍ୟକ ଅଛି। ତ ଏଇଟା ଆପଣଙ୍କର ବହୁତ ବେନିଫିଟ୍ ଆପଣ ପାଇପାରିବେ ଏ ୱେବସାଇଟ୍। ଓକେ, ବର୍ତ୍ତମାନ ଆମେ ନେକ୍ସଟ ୱେବସାଇଟ୍ ଦେଖିବା। ନେକ୍ସଟ ୱେବସାଇଟ୍ ଯେଉଁଟାକି ଆପଣଙ୍କର ରହୁଛି ଫଟୋଗ୍ରାଫି ପାଇଁ। ଆପଣ ଫଟୋଗ୍ରାଫି ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଆପଣଙ୍କର ଧରାଯାଉ ଆପଣ ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟଲି ଅନଲାଇନ୍ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ବି ଆପଣ କ୍ଲିଅର୍ ବି କରିପାରିବେ, ଯେଉଁଟାକି ଆପଣଙ୍କର ଅଛି ଏଠି ଆପଣଙ୍କର ଫଟୋଗ୍ରାଫି ପାଇଁ remove.bg। ଏଇଟା ଆପଣଙ୍କର ୱେବସାଇଟ୍। ଦେଖିବା ବର୍ତ୍ତମାନ remove.bg। ତ ଆମେ ପଳେଇଲେ ଗୁଗୁଲ୍ କ୍ରୋମ୍କୁ ଗଲେ, ଗୁଗୁଲ୍ କ୍ରୋମ୍ରେ ଆପଣ ଏଠି ଲେଖୁଛନ୍ତି remove.bg। ଦେଖନ୍ତୁ, ଏଠି ଆସିଗଲା www.remove.bg। ତ ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଇମେଜ୍। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣଙ୍କ ଆସିଲା ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅଫ୍ ଇମେଜ୍। ଯଦି ଆମେ କୌଣସି ଫଟୋ ପରଫେକ୍ଟଲି ଆମେ ଫ୍ରେମିଂ କରୁଛେ, ଆଉ ନିହାତି ତା'ର ଫେସ୍ଟା କ୍ଲିଅର୍ ହୋଇଥିବା ଦରକାର। ଆଉ ମୁଁ ଅନଲାଇନ୍ ଏଠି ବର୍ତ୍ତମାନ ଡାଇରେକ୍ଟଲି ବି ଚେଞ୍ଜ କରିପାରିବି, ବ୍ୟାକଗ୍ରାଉଣ୍ଡକୁ ବି ଚେଞ୍ଜ କରିପାରିବି। ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ନର୍ମାଲି ଆପଣ ୟୁଜ୍ କରୁଥିଲେ ଧରାଯାଉ ଫଟୋସପ୍ ହଉ, ତ ଏମିତି କିଛି ସଫ୍ଟୱେର୍, ହେଭି ସଫ୍ଟୱେର୍ ଅଛି, ଯେଉଁଟାକି ଆପଣ କ'ଣ କରୁଥିଲେ, ଫଟୋସପ୍ରେ ଆପଣ ଚେଞ୍ଜ କରିପାରୁଥିଲେ। ବଟ୍ ଫଟୋସପ୍ ଚେଞ୍ଜ କରିବାକୁ ହେଲେ ଆପଣ କ'ଣ ଫଟୋସପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ସେଇ ଅନୁସାରେ କନଫିଗରେସନ୍ ସିଷ୍ଟମ୍ ଥିବା ଦରକାର। ତ କିନ୍ତୁ ଏଠି ବର୍ତ୍ତମାନ ରହିଲା କ'ଣ, remove.bgରେ ରହୁଛି କ'ଣ, ଡାଇରେକ୍ଟଲି ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ, ଗୋଟେ ଇମେଜ୍ର ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିପାରିବେ, ରିମୋଟ୍ର ବ୍ୟାକଗ୍ରାଉଣ୍ଡକୁ ପୁରା କ୍ଲିଅର୍ କରିଦେଇପାରିବେ ଆପଣ। ସେଇଟା ଆପଣ ଫଟୋ ସ୍ମାର୍ଟଫୋନ୍ରେ ଉଠେଇଥାନ୍ତୁ, ସ୍ମାର୍ଟଫୋନ୍ରେ ନେଇଥାନ୍ତୁ ଫଟୋ କିମ୍ବା DSLR କ୍ୟାମେରାରେ ବି ନେଇଥାନ୍ତୁ। ଆପଣ ଚାହୁଁଛନ୍ତି ଧରାଯାଉ ଆପଣ ବ୍ୟାକଗ୍ରାଉଣ୍ଡଟାକୁ ଡିଲିଟ୍ କରିବେ, ତ ଏଇଟା ପ୍ରୋସିଜିଅର ହେଉଛି ଆପଣଙ୍କ ଅପଲୋଡ଼ ଇମେଜ୍। ତ ଇମେଜ୍ ପର୍ଟିକୁଲାର ପରଫେକ୍ଟ ଇମେଜ୍ ହେଇଥିବା ଦରକାର। ତ ପରଫେକ୍ଟ ଇମେଜ୍ ହେଇଥିଲେ ବ୍ୟାକଗ୍ରାଉଣ୍ଡକୁ ସେ ଅପଲୋଡ଼ କରିଦେଇପାରିବ। ତ ଅପଲୋଡ଼ ଇମେଜ୍ରେ ବର୍ତ୍ତମାନ ଦେଖନ୍ତୁ, ଏଇ ପଚାରିଲା, ଆପଣ ଫାଷ୍ଟ ସିଲେକ୍ସନ୍ କରନ୍ତୁ, ଇମେଜ୍ଟା ସିଲେକ୍ସନ୍ କରନ୍ତୁ। ତ ଇମେଜ୍ ଆମେ ଏଠି କୌଣସି ପ୍ରକାର ଇମେଜ୍କୁ ଆମେ ସିଲେକ୍ସନ୍ କରୁଛେ। ଧରାଯାଉ ଆମେ ପର୍ଟିକୁଲାର କୌଣସି ଇମେଜ୍କୁ ନେବା ଏଠି। ଧର ପର୍ଟିକୁଲାର ଗୋଟେ ଇମେଜ୍କୁ ଆମେ ନେଉଛେ, ଓପନ୍ କରିସାରିଲା, ପ୍ରିପେୟାରିଂ ଦ ଲୋଡ଼ିଂ। ତ ବର୍ତ୍ତମାନ ଇମେଜ୍ଟା ଲୋଡ଼ିଂ ହେଲା। ଦେଖନ୍ତୁ, ଇମେଜ୍ ହେଇସାରିଲା ପରେ ଏଇଟା ପର୍ଟିକୁଲାର ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇକି ପଳେଇ ଆସିଲା, ଯେଉଁଟାକି ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ। ଏଠି ଅଛି, ଆପଣ ଡାଉନଲୋଡ଼୍ ବି କରିପାରିବେ ଆଉ ତାକୁ ଏଡ଼ିଟ୍ ବି କରିପାରିବେ। କିନ୍ତୁ ଯେହେତୁ ଏ ଫଟୋଟା ଭିଜିବିଲିଟି କମ୍, ମିନ୍ସ ଏତେ କ୍ଲିଅର୍ ନାହିଁ ଫଟୋରେ, ତେଣୁକରି ଏଇଟା ବର୍ତ୍ତମାନ ସେଇ ଅନୁସାରେ ସେ ଭିଜିବିଲିଟିଟାକୁ ନେଇ ଆସିଲା। ତ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ସଫ୍ଟୱେର୍, ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଆପଣ କୌଣସି ପ୍ରକାର ଫଟୋସପ୍ ହଉ, ଏଗୁଡ଼ା ସବୁ ଆପଣ ହ୍ୟୁଜ୍ ମାନେ ହେଭି ହେଭି ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ ନାହିଁ। ତେଣୁ ଆର ୱେବସାଇଟ୍ର ଆପଣଙ୍କର ଏଇଟା କ୍ଲୋଜ୍ କଲେ ଆମେ, ତ ବର୍ତ୍ତମାନ ତାର ୱେବସାଇଟ୍ ରହୁଛି କ'ଣ, www.remove.bg, ଏଇଟା ଆପଣଙ୍କ ୱେବସାଇଟ୍। ନେକ୍ସଟ ଅଫ୍ ସଫ୍ଟୱେର୍ ଦେଖିବା, ଆଉ କିଛି ସଫ୍ଟୱେର୍ ଦେଖିବା। ବର୍ତ୍ତମାନ ଆମର ଯଦ୍ୱାରା ଗୋଟେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ବ୍ଲଗର ହୁଅନ୍ତୁ, ଯଦ୍ୱାରା କୌଣସି ପ୍ରକାର ପ୍ରେଜେଣ୍ଟେସନ୍ କରୁଛନ୍ତି କିମ୍ବା ଫଟୋ ଭିଡ଼ିଓ କିଛି ଆପଣଙ୍କୁ ଆବଶ୍ୟକ ପଡ଼ୁଛନ୍ତି, ଯେଉଁଟାକି ଆପଣ ଅନଲାଇନ୍ ପୋଷ୍ଟ କରୁଛନ୍ତି କିମ୍ବା ଅନଲାଇନ୍ ଆର୍ଟିକିଲ୍ ୟୁଜ୍ କରୁଛନ୍ତି, ଆଉ ଯେଉଁ ଫଟୋ ଗୁଡ଼ା ଆପଣ ପର୍ଟିକୁଲାର ଫଟୋ ଆପଣଙ୍କର ଆବଶ୍ୟକ ହେଉଛି, ତ ଆମକୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଗୁଗୁଲରେ ପ୍ରତ୍ୟେକ ଇମେଜ୍ ପର୍ଟିକୁଲାର ରିଜଲ୍ୟୁସନରେ ଆସେ ନାହିଁ। ତେଣୁକରି ଏଠି କିଛିଟା ଆପଣଙ୍କର ଅଛି, ଧରାଯାଉ ଯେମିତି pixabay.com, ଯେଉଁଟାକି ଆପଣ ଯେକୌଣସି ଇମେଜକୁ ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ। ଦେଖିବା, ଆମେ ଗୁଗୁଲକୁ ପଳେଇଲେ, ଗୁଗୁଲରେ ବର୍ତ୍ତମାନ ଆପଣଙ୍କର ଧରାଯାଉ ଆମେ ଏଠି ୟୁଜ୍ କରିବା pixabay.com, enter. ଦେଖନ୍ତୁ, ଏଠି ଆସିଲା ପିକ୍ସାବେର photo, illustration, vector, video, music। ଆପଣ ଏଠି ଲଗ୍ଇନ୍ କରିପାରିବେ କିମ୍ବା ଏଠି ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ଏଠି ସର୍ଚ୍ଚ ବି କରିପାରିବେ। ଏଇଟା ଆପଣ ସର୍ଚ୍ଚ ଯେକୌଣସି ଧରାଯାଉ ଟେକ୍ନୋଲୋଜି ଉପରେ ଆପଣ କିଛି ଚାହୁଁଛନ୍ତି ଫଟୋ, ତ ଏଠି ଆମର ଲେଖିଦେବେ ଟେକ୍ନୋଲୋଜି, ପ୍ରେସ୍ ଏଣ୍ଟର। ଦେଖନ୍ତୁ, ଟେକ୍ନୋଲୋଜି ଉପରେ ଯାହା ସବୁ ଆପଣ ଭିଡ଼ିଓ, ଯାହା ସବୁ ଆପଣଙ୍କର ଏଠି ଫଟୋ ଏଠି ବି ଶୋ କରିଦେଲା। ବର୍ତ୍ତମାନ ମୁଁ ଚାହୁଁଛି ଧରାଯାଉ କୌଣସି ଟେକ୍ନୋଲୋଜି ଉପରେ କୌଣସି ଫଟୋକୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ସୋ କ୍ଲିକ୍ here. ଦେଖନ୍ତୁ, କ୍ଲିକ୍ here ପରେ ଏଠି ଆପଣ ଫ୍ରି ଡାଉନଲୋଡ଼୍, ଆପଣ ଦେଖନ୍ତୁ, ଏଠି ଆସିଲା ଫ୍ରି ଡାଉନଲୋଡ଼୍ ୱିଥ୍ ତା'ର ସଜେସନ୍ ବି କିଛି ଦେଖାଇ ଦେଉଛି। ଏଠି ସଜେସନ୍ ଫଟୋ ଦେଖାଇ ଦେଉଛି। ତ ଏଠି ଆପଣ ଫ୍ରି ଡାଉନଲୋଡ଼୍ କରିପାରିବେ। ଆଉ ଡାଉନଲୋଡ଼୍ ଯାହା ବି କରୁଛନ୍ତି, ତା'ର ରିଜଲ୍ୟୁସନ୍ ବି ଆପଣ ଦେଇପାରିବେ, ଡାଇମେନସନ୍, ଯେଉଁଟାକି ଆପଣ 640, 420, 426 କିମ୍ବା 1280, 853 କିମ୍ବା ଆପଣ ହାଇ ରିଜଲ୍ୟୁସନ୍। ଦେଖନ୍ତୁ, ଏଠି ଆପଣ ସାଇଜ୍ ବି ଶୋ କରିଦେଉଛି। ଏଠି ରାଇଟ୍ ସାଇଡ଼୍ରେ ଆପଣ ସାଇଜ୍ ବି ଶୋ କରିଦେଉଛି। ତ ଏଠି ଆପଣ ରହିଲା କ'ଣ ନା 6000 ଟୁ 4000। ତ ଏଇଟା ଟୋଟାଲ୍ ଉପରେ ସେ JPG image size ଆସିବ 2.7 MB। ତ ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ। ଏଠି ଦେଖନ୍ତୁ, ଡାଇରେକ୍ଟଲି ବି ଡାଉନଲୋଡ଼୍ କରାଯାଇପାରିବ। ତ ଏଠି I am not remote download କରିବାକୁ ହେଲେ, ଯେହେତୁ ଆମେ ସାଇନ୍ ଇନ୍ କରିନେ, ତେଣୁକରି ଏଇଟା ଶୋ କରିବ ଡାଉନଲୋଡ଼୍। ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ଚାଲିଲା। ଏଇଟା ଆପଣ ଦେଖାଉଛି ସେ thanks to image author donate କରିବା ପାଇଁ, ବଟ୍ ଆପଣ ଦେଖନ୍ତୁ, ଏଠି ଫଟୋ ବି ଡାଉନଲୋଡ଼୍ ହେଇଗଲା। ଆପଣ ଶୋ ଫୋଲ୍ଡରରେ ବର୍ତ୍ତମାନ ଆପଣ ଏଠି ଫଟୋଟା ପଳେଇ ଆସିଲା। ଦେଖନ୍ତୁ। ତ ଏଇଟା ଆପଣଙ୍କର pixabay.com, ଯେଉଁଟାକି ଆପଣ ଇମେଜ୍ ଡାଉନଲୋଡ଼୍ କରିବାକୁ ବହୁତ ୟୁଜ୍ କରାଯାଉଛି। ତ ନେକ୍ସଟ ଆମେ ଟପିକ୍ ଦେଖିବା। କୌଣସି ଧର ଯେଉଁ ଡାଇଗ୍ରାମ, ଇଞ୍ଜିନିୟରିଂ ଡାଇଗ୍ରାମ ହଉ, ଫ୍ଲୋ ଚାର୍ଟ ହଉ, ଯଦି କରୁଛନ୍ତି ଅନଲାଇନ୍ ଆପଣ କେମିତି ପାଇବେ, ଆପଣ ଅନଲାଇନ୍ ବି କେମିତି ଡାଇଗ୍ରାମ ଗୁଡ଼ା ଆପଣ କରିପାରିବେ, ଯେଉଁଟା ତା ପାଇଁ ଆପଣଙ୍କର ଅଛି draw.io, draw.io। ତ ଆମେ ଏଠି ଗୁଗୁଲକୁ ପଳାଉଛେ। ତ ଗୁଗୁଲରେ ବର୍ତ୍ତମାନ ଆମେ ଏଠି ଲେଖିଦେବା draw.io, draw.io। ଦେଖନ୍ତୁ, ଏଠି ଲେଖିଲା କ'ଣ ଫ୍ଲୋ ଚାର୍ଟ ମେକର। ଏଇଟା ବର୍ତ୍ତମାନ ସେଭ୍ ଡାଇଗ୍ରାମ ଟୁ, ଆପଣ ସେଭ୍ କେଉଁଠି କରିବେ, ଡିଭାଇସ୍ରେ ସେଭ୍ କରିବା। ଧରାଯାଉ ଆପଣ ଏଠି କ୍ରିଏଟ୍ ନ୍ୟୁ ଡାଇଗ୍ରାମ କରିବେ, new diagram, create new diagram। ତ ଏଠି basic, business, chart, cloud, engineering, flow chart, layout, maps, ଏଠି ଆପଣ ସବୁ ପ୍ରକାର ଡାଇଗ୍ରାମ ଆପଣ ପାଇପାରିବେ। ଟେବୁଲ୍, ଏଗୁଡ଼ା ସବୁ ଆପଣ ଡାଇଗ୍ରାମ ଗୁଡ଼ା ପାଇପାରିବେ। ତ ଆପଣ ଏଠି ଫ୍ଲୋ ଚାର୍ଟ ଯଦି କରୁଛନ୍ତି, ତ ଫ୍ଲୋ ଚାର୍ଟ ଉପରେ କ୍ଲିକ୍ କଲେ ଦେନ୍ କ୍ରିଏଟ୍ କରିବେ। ତ ଫ୍ଲୋ ଚାର୍ଟର ଆପଣ ଦେଖନ୍ତୁ, ଫ୍ଲୋ ଚାର୍ଟର ଆପଣଙ୍କର ଅବଜେକ୍ଟ ଗୁଡ଼ା ଏଠି ପଳେଇ ଆସିଲା। ଆପଣ ଦେଖନ୍ତୁ, ଏଠି ଫ୍ଲୋ ଚାର୍ଟ ରହିଲା। ଆପଣ ଏଠି ଚାହିଁଲେ ଆଉ କିଛି ବି ଆଡ଼୍ ବି କରିପାରିବେ। ଏଠି ଡାଇରେକ୍ଟଲି ଡ୍ରାଗ୍ କରିକି ଆଡ଼୍ ବି କରିପାରିବେ। ଏଠୁ ଆଡ଼୍ କରିପାରିବେ ଆଉ ତାକୁ ବି ସେଭ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ, ଅନଡୁ କରିପାରିବେ, ଜୁମ୍ କରିପାରିବେ କିମ୍ବା କଲର୍ ଦେଇପାରିବେ, send to back, bring to front, ଏଗୁଡ଼ା ସବୁ ଆପଣ ଏଠି ୟୁଜ୍ ହେଇପାରିବ। କିମ୍ବା ଏଠି କନେକ୍ଟର, ଆପଣ ଏଠି କନେକ୍ଟର ୟୁଜ୍ କରୁଛନ୍ତି ଧର, କିମ୍ବା ଏଠି କ୍ଲିୟର୍ ବି କରିପାରିବେ। ଏଇଟା ସବୁ ଆପଣ ରହୁଛି, ଆପଣ କ'ଣ ନା ଡାଇଗ୍ରାମ ଗୁଡ଼ା ଆପଣ ଏଠି ୟୁଜ୍ କରିପାରିବେ। ଏଇଟା ବହୁତ easier way to make some engineering drawing, ଏଗୁଡ଼ା ସବୁ ଆପଣ ୟୁଜ୍ କରିପାରୁଛନ୍ତି। ତ ନେକ୍ସଟ ଆମେ ୱେବସାଇଟ୍ ଯିବା।
ନେକ୍ସଟ ୱେବସାଇଟ୍ ବହୁତ ୟୁଜଫୁଲ୍ ୱେବସାଇଟ୍ଟା। ତ ଯେଉଁ ୱେବସାଇଟ୍ରେ ଆପଣ ଯେକୌଣସି ସ୍କୁଲ ଷ୍ଟୁଡେଣ୍ଟ ପ୍ରୋଗ୍ରାମିଂ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମ୍ପ୍ୟୁଟର ଲାଙ୍ଗୁଏଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ୱେବ୍ ସାଇଟ୍ ଡେଭଲପମେଣ୍ଟ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା HTML ହଉ, ସି ଲାଙ୍ଗୁଏଜ୍ ହଉ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଗୋଟେ ୱେବସାଇଟ୍ ଅଛି W3school.com, W3school.com, W3schools.com। ଦେଖନ୍ତୁ, ଏଇଟା ଆପଣ ଆସିଲା W3schools.com website, ଯେଉଁଟାକି ଆପଣ ଟ୍ୟୁଟୋରିଆଲ୍ ହେଉଛି, ରେଫରେନ୍ସ ହେଉଛି, ଏକ୍ଜାମ୍ପଲ୍ ହଉ କିମ୍ବା ଏକ୍ସରସାଇଜ୍ ହଉ, ଏଇଟା ସବୁ ଆପଣ ଲାଇକ୍ ରାଇଟ୍ ସାଇଡ଼୍ରେ ଆପଣ କିଛି HTML example ଦେଖିପାରୁଛନ୍ତି କିମ୍ବା learn about the HTML, CSS ହଉ କିମ୍ବା ଜାଭାସ୍କ୍ରିପ୍ଟ ହଉ, ଏଗୁଡ଼ା ସବୁ ରହିଲା। ଆପଣ ଜାଭାସ୍କ୍ରିପ୍ଟ ହଉ, ସର୍ଭର ସାଇଟ୍ ହଉ କିମ୍ବା ପ୍ରୋଗ୍ରାମିଂ ଲାଇକ୍ ପାଇଥନ୍ ହଉ, ଜାଭା ହଉ, C++ ହଉ କିମ୍ବା ଆଡ଼ଭାନ୍ସ ସି ହଉ, ମେସିନ୍ ଲର୍ଣ୍ଣିଂ ହଉ, ଏଇଟା ସବୁ ଆପଣ ଏଠୁ ପାଇଯିବେ। ଆପଣ ଦେଖନ୍ତୁ, ଏଠି ଆପଣ ଯାହା ବି ଚାହୁଁଛନ୍ତି ଆପଣ କିଛି ଲର୍ଣ୍ଣିଂ କରିବା ପାଇଁ ଆପଣ ଏଠୁ ଡାଇରେକ୍ଟଲି ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣ ବହୁତ ବହୁତ ଷ୍ଟୁଡେଣ୍ଟ ମାନେ ଏଇଟା ବି ୟୁଜ୍ କରୁଛନ୍ତି W3schools.com, ଯେଉଁଟାକି ଆପଣଙ୍କର W3schools.com, W3schools.com। Next website ଦେଖିବା, ଯେଉଁଟାକି ରହୁଛି ଡିକ୍ଟେସନ୍। ମାନେ ଯେଉଁମାନେ ବହୁତ ଅଳସୁଆ, ଯେଉଁମାନଙ୍କୁ ଟାଇପିଂ କରିବାକୁ ଇଚ୍ଛା ହୁଏ ନାହିଁ, ବହୁତ ଡିଫିକଲ୍ଟିରେ ଆପଣ ଗୋଟେ ପାରାଗ୍ରାଫ ଟାଇପ୍ କରିବାକୁ ହେଲେ ଆପଣଙ୍କୁ ଅଧଘଣ୍ଟା, 1 ଆୱାର ଏମିତି ଟାଇମ୍ ଟେକିଂ ରହୁଛି। ତ ତା ପାଇଁ ଗୋଟେ ଆପଣଙ୍କର ଅନଲାଇନ୍ ୱେବସାଇଟ୍ ରହୁଛି ଆପଣ dictation.io। ତ ଆମେ ଏଠି ଏଟାକୁ ଆମେ ସର୍ଚ୍ଚ କରିଦେବା, ଏଠୁ କପି କରିଦେଲେ, ଦେନ୍ ଆମେ ଗୁଗୁଲକୁ ଓପନ୍ କରିଦେଲେ, ଗୁଗୁଲରେ ଡାଇରେକ୍ଟଲି ଆମେ ଏଠି ୟୁଜ୍ କରିବା, ଡାଇରେକ୍ଟଲି ପେଷ୍ଟ କରିଦେବା ଯାହା ଆମେ ସର୍ଚ୍ଚ କରିଛେ। ଦେଖନ୍ତୁ, ଏଠି ଆପଣ ଡିଟେକ୍ସନ୍ ଆସିଗଲା .io। ଦେଖନ୍ତୁ, ଏଠି detection.ioରେ କ'ଣ ଶୋ କରୁଛି। ଏଠି voice notepad, speech to voice command, supported language, ଏଇଟା ସବୁ ପଳେଇ ଆସୁଛି। ଦେଖିବା ଆମେ ଡିଟେକ୍ସନ୍ ଆଇଓକୁ ଯିବା। ତ ଆମର ଏଠି କ'ଣ ହେଉଛି ନା, ଯାହା ଆମେ ସ୍ପିଚ୍ ଦେଉଛେ ତ ଡାଇରେକ୍ଟଲି ଇଏ କନଭର୍ଟ କରିଦେବ ଗୋଟେ ନୋଟପ୍ୟାଡ଼ ଫାଇଲରେ। ଆଉ ଏଇଟା ବହୁତ ୟୁଜଫୁଲ୍ ସଫ୍ଟୱେୟାର, ଯେଉଁଠିକି ଆପଣଙ୍କର ବହୁତ ରିଜନାଲ୍ ଲାଙ୍ଗୁଏଜ୍ ୟୁଜ୍ ହେଉଛି, ଆପଣ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବି ୟୁଜ୍ ହେଉଛି। ଏଇଠି ଆପଣ ଦେଖନ୍ତୁ, ଆସିଗଲା ଲଞ୍ଚ ଡିଟେକ୍ସନ୍ କିମ୍ବା ଏଠି ଭଏସ୍ କମାଣ୍ଡ। ତ ଆମେ କ୍ଲିକ୍ କଲେ ଭଏସ୍ କମାଣ୍ଡ ଉପରେ, ଆପଣ ଯେଉଁ ଭଏସ୍ କମାଣ୍ଡ ଦେବେ, ଭଏସ୍ କମାଣ୍ଡ କାହା ଉପରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଧର ଯେଉଁ ହିନ୍ଦୀରେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଯାହା ବି ଆପଣ କହିବେ ସେଇଟା ଆପଣ କ'ଣ କରିବ, ଡିଟେକ୍ସନରେ ସେ ଲଞ୍ଚ କରିବ। ଏଠି ଭଏସ୍ କମାଣ୍ଡ ଆପଣ ଯାହା ଦେଉଛନ୍ତି, ଯାହା ବି ଆପଣ ଏଠି ଭଏସ୍ କମାଣ୍ଡ ଦେଲେ, ଦେନ୍ ସେଇ ଅନୁସାରେ ଏଠି ପଳେଇ ଆସିବ, ଲେଟର୍ ଆପଣ ପଳେଇ ଆସିବ। ଆକୁ ଆପଣ ସେଭ୍ କରିପାରିବେ, କିଛି କପି କରିପାରିବେ, ଆକୁ ବି ମେଲ୍ ବି କରିପାରିବେ, ଟ୍ୱିଟ୍ ବି କରିପାରିବେ। ଏଇଟା ସବୁ ଆପଣ ରହିଲା ଡିଟେକ୍ସନ୍ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଆ ପାଇଁ ଆପଣ ନିହାତି ଗୋଟେ ମାଇକ୍ରୋଫୋନ୍ ନିହାତି ଦରକାର। ମାଇକ୍ରୋଫୋନ୍ ହେଲେ ଆପଣ ଡାଇରେକ୍ଟଲି ବି ଏଠି hello, hi, this is RIC Technology channel. Well, to search our video and subscribe our channel by pressing bell icon, you can get the update.
ଦେଖନ୍ତୁ, ଆମେ ଏଠି କ'ଣ କଲେ ନା ଆମର ଯାହା ବି ଆପଣ କ'ଣ କରୁଛନ୍ତି ନା ଆପଣ ଇଂଲିଶରେ ଆପଣ ଯାହା ବି ଆପଣ ଡିଟେକ୍ସନ୍ କହୁଛନ୍ତି, ସେ ବର୍ତ୍ତମାନ କ'ଣ ନୋଟ୍ ପ୍ୟାଡ଼୍ରେ କନଭର୍ଟ ହେଇଗଲା। ନୋଟ୍ ପ୍ୟାଡ଼୍ରେ ବର୍ତ୍ତମାନ ଆମେ ଏଟାକୁ ଫାଇଲ୍ ବି ସେଭ୍ କରିଦେଇପାରିବା। ଦେଖନ୍ତୁ, ଏଠି ଡାଇରେକ୍ଟଲି ସେଭ୍ ହେଇଗଲା। ତ ନୋଟ୍ ପ୍ୟାଡ଼୍ ଫାଇଲ୍ରେ ଆମର ସେଭ୍ ହେଇଗଲା ଏଠି। ତ ନୋଟ୍ ପ୍ୟାଡ଼୍ ଫାଇଲ୍ରେ ସେଭ୍ ହେଲା ପରେ ବର୍ତ୍ତମାନ show in folder, ତ ଯେଉଁଟାକି ନୋଟ୍ ପ୍ୟାଡ଼୍ ଫାଇଲ୍ ଗୋଟେ ପଳେଇ ଆସିଲା, ନୋଟ୍ ପ୍ୟାଡ଼୍ ଫାଇଲ୍ ଡିଟେକ୍ସନ୍। ତ ଏଇଟା ଆମେ ଓପନ୍ କରୁଛେ, ଡାଇରେକ୍ଟଲି ଓପନ୍ କଲେ ଦେଖନ୍ତୁ ଆପଣ ଏଠି ଯାହା କହିଲେ ସୋ ସେଇ ଅନୁସାରେ ଏଠି ଡିଟେକ୍ସନ୍ ଆଡ଼୍ ହେଇଗଲା। ଓକେ, thank you. ଏଇଟା ଆପଣ ବହୁତ ୟୁଜଫୁଲ୍ ରହୁଛି ଏ ୱେବସାଇଟ୍ଟା। ନେକ୍ସଟ ୱେବସାଇଟ୍କୁ ଯିବା। ଅଲ୍ଟରନେଟିଭ୍ ପାଇଁ କୌଣସି ବୁକ୍ ହଉ, କୌଣସି ସଫ୍ଟୱେର୍ ହଉ, ଯଦି ଆମେ ଚାହୁଁଛେ କିଛି ଅଲ୍ଟରନେଟ୍ ସଫ୍ଟୱେର୍ ୟୁଜ୍ କରିବା ପାଇଁ, ତ ଏଇଟା ଆପଣ ଆସିଲା ଅଲ୍ଟରନେଟିଭ୍ ଟୁ .net। ତ ଏଇ ୱେବସାଇଟ୍ରେ କ'ଣ କରାଯାଏ ନା ଆମେ କୌଣସି ପ୍ରକାର ସଫ୍ଟୱେର୍ ହଉ, ବୁକ୍ ହଉ, ତାର ଅଲ୍ଟରନେଟ୍ ଜାଣିବାକୁ ଚାହୁଁଛେ। ଅଲ୍ଟରନେଟ୍ ମାନେ ସେମ୍ ଟାଇପ୍ର ବଟ୍ ଆନାଦର। ଲାଇକ୍ ଧରାଯାଉ ଗୋଟେ ବୁକ୍ ମୁଁ ଚାହୁଁଛି, ସି ଲାଙ୍ଗୁଏଜ୍ ଉପରେ ଗୋଟେ ବୁକ୍ ସର୍ଚ୍ଚ କଲି, ତ ସେଇ ଅଥର ଯଦି ନାହିଁ, ଅଲ୍ଟରନେଟ୍ ଆଉ କେଉଁ ଅଥର ଯଦି ମିଳିଯିବ, ତାହେଲେ ଆମେ ସେଇଟାକୁ କ'ଣ କରୁଛେ ନା ଅଲ୍ଟରନେଟ୍ କହୁଛେ। ତ ଯେମିତି ଧରାଯାଉ ଆମର ଧର ଗୋଟେ ସେୟାର ଇଟ୍ ଗୋଟେ ଆପ୍ଲିକେସନ୍ ଅଛି, ସେୟାର ଇଟ୍ ଆପ୍ଲିକେସନ୍। ତ ସେୟାର ଇଟ୍ ଆପ୍ଲିକେସନ୍ର ୟୁଜ୍ କ'ଣ? To share the information, ମାନେ from computer to mobile, from mobile to computer, computer to computer ଆମେ ସେୟାର କରିପାରିବା। ବଟ୍ ମୁଁ ଚାହୁଁଛି ନାହିଁ, ସେୟାର ଇଟ୍ ଭଳି ଆଉ କିଛି ସଫ୍ଟୱେର୍ ଅଛି ଧର ଯେଉଁ ଯାହା ଥ୍ରୁରେ ଆମେ ସେୟାର କରିବାକୁ ଚାହୁଁଛେ, ତ ଏଠି ବର୍ତ୍ତମାନ ଆମେ ସର୍ଚ୍ଚ ବି କରିଦେଇପାରିବା। କିମ୍ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଲେ ଏନିଡେସ୍କ। ଏନିଡେସ୍କ କ'ଣ ପାଇଁ ୟୁଜ୍ କରାଯାଏ? Remote user means all over world we can connect everyone, every user through AnyDesk. ମାନେ ଆମେ କୌଣସି ଏନିଡେସ୍କ ଆପ୍ଲିକେସନରେ ଆମେ କ'ଣ କରିପାରୁଛେ? ଆମେ କୌଣସି ସ୍କ୍ରିନ୍କୁ ଆମେ ସେୟାର କରିପାରୁଛେ। ତ ଦେଖିବା ବର୍ତ୍ତମାନ ଏନିଡେସ୍କ ଟାଇପ୍ର ଆଉ କିଛିଟା ସଫ୍ଟୱେର୍ ଅଛି ଯାହା ଥ୍ରୁରେ ଆମେ ସେୟାର କରିପାରିବା କି? ତ ଏଠି ଅଲ୍ଟରନେଟ୍ ଟୁ .netକୁ ଆମେ କ'ଣ କରୁଛେ? ସର୍ଚ୍ଚ କରୁଛେ, ଦେଖିବା। ତ ଏନିଡେସ୍କ ଟୁ, ସରି, ଏଇଟା ଆସିଲେ ଆପଣ ଅଲ୍ଟରନେଟ୍ ଟୁ ଆସିଗଲା, ଅଲ୍ଟରନେଟ୍ ଟୁ। ତ ମୁଁ ଏଠି ସର୍ଚ୍ଚ କରିବି। ତ ସର୍ଚ୍ଚ କ'ଣ କରିବା ନା ଏନିଡେସ୍କ। ଏନିଡେସ୍କ ଟାଇପ୍ର ଆଉ କ'ଣ କ'ଣ ସଫ୍ଟୱେର୍ ରହୁଛି ଯାହା ଥ୍ରୁରେ ମୁଁ ରିମୋଟ୍ ୟୁଜ୍ କରିପାରିବି? ଦେଖନ୍ତୁ, ଏଠି ଆସିଗଲା Team Viewer, Chrome remote desktop, remote desktop connection, ଏଗୁଡ଼ା ସବୁ ଆସିଗଲା। ଅଲ୍ଟ୍ରା VNC। ତ ଏଗୁଡ଼ା ସବୁ ରହିଲା କ'ଣ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର୍, ଯାହାକୁ ବି ବର୍ତ୍ତମାନ ଏଠୁ ଡାଇରେକ୍ଟଲି ବି ୟୁଜ୍ କରାଯାଇପାରିବ। ଏଇଟା ରିମୋଟ୍ ଡେସ୍କ ଦେଖନ୍ତୁ, ଏଇଟା ସବୁ remote desk, suggest applicant to this list. ତ ଏଗୁଡ଼ା ସବୁ ଲିଷ୍ଟ ଗୁଡ଼ା ରହିଲା ଯାହା ଥ୍ରୁରେ ଆମେ ରିମୋଟ୍ ନେଇପାରିବା। ତ ଯେମିତି ଦେଖିବା, ଧରାଯାଉ ଆମେ ସେୟାର ଇଟ୍ ୟୁଜ୍ କରୁଛେ, ସେୟାର ଇଟ୍। ତ ସେୟାର ଇଟ୍ ଟାଇପ୍ର ଆଉ କ'ଣ କ'ଣ ରହୁଛି, ଅଲ୍ଟରନେଟିଭ୍ ସଫ୍ଟୱେର୍ କ'ଣ ରହୁଛି? ଯେମିତି ଦେଖନ୍ତୁ, ଏଠି ସେୟାର ଇଟ୍ର ୟୁଜ୍ କ'ଣ ଆଉ ଦେଖେଇଦେଲା ଏଠି। ଆଉ ସେୟାର ଇଟ୍ ଟାଇପ୍ର ଆଉ କ'ଣ କ'ଣ ରହୁଛି ଦେଖନ୍ତୁ, ସେଣ୍ଡ ଏନିହ୍ୱେୟାର କିମ୍ବା ଡକ୍ଟର RC R6, ତ ଏଠି ଫାଇଲ୍ ପିଜା କିମ୍ବା ଜେଣ୍ଡର ରହିଲା। ନର୍ମାଲି ଆପଣ ବି ଏଇଟା ବି ୟୁଜ୍ କରୁଥିବେ ପ୍ରାୟ, ଜେଣ୍ଡର, ଏକ୍ସ ଜେଣ୍ଡର। କିମ୍ବା ଦେଖିବା ହ୍ୱାଟ୍ସଅପ୍ ଟାଇପ୍ର ଆଉ କ'ଣ ଅଛି ଅଲଗା। ହ୍ୱାଟ୍ସଅପ୍ ଟାଇପ୍ର ଆଉ କ'ଣ ଅଛି ଦେଖନ୍ତୁ, ଟେଲିଗ୍ରାମ, ସିଗ୍ନାଲ, ୱେୟାର।
ଏଗୁଡ଼ା ବି ବର୍ତ୍ତମାନ ରହିଲା କ'ଣ ଗୋଟେ ଗୋଟେ ସଫ୍ଟୱେର୍, ସ୍କାଇପି, ହ୍ୟାଙ୍ଗ ଆଉଟ୍, ଏଗୁଡ଼ା ସବୁ ରହିଲା ଗୋଟେ ଗୋଟେ ସଫ୍ଟୱେର୍, ଯାହା ଥ୍ରୁରେ ଆମେ କ'ଣ କରୁଛେ ନା ଆମେ ଅଲ୍ଟରନେଟିଭ୍ ଯେଉଁ alternative2.net website ଥ୍ରୁରେ ଆମେ ବହୁତ ପ୍ରକାର ସବଷ୍ଟିଚ୍ୟୁଟ୍ ମିନ୍ସ ଅଲ୍ଟରନେଟିଭ୍ ଆମେ ପାଇଯାଉଛେ। ଆଣ୍ଡ ଏଗୁଡ଼ା ସବୁ ରହିଲା ବହୁତ ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଯାହା ଥ୍ରୁରେ ଆପଣ ଆପଣଙ୍କର ଡେ ଟୁ ଡେ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରୁଛନ୍ତି। And these are very necessary. ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ପ୍ରକାର ଅଫିସିଆଲ ୱାର୍କର ହୁଅନ୍ତୁ କିମ୍ବା ଗୋଟେ ନ୍ୟୁଜ୍ ରିଡ଼ର ହୁଅନ୍ତୁ କିମ୍ବା ଗୋଟେ ଲର୍ଣ୍ଣର ହୁଅନ୍ତୁ, ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ହୁଅନ୍ତୁ କି ପ୍ରୋଗ୍ରାମର ହୁଅନ୍ତୁ, ଆପଣ ନିହାତି ଏଇ ୱେବସାଇଟ୍ ଗୁଡ଼ା ଆବଶ୍ୟକ ପଡ଼ିପାରେ। And thank you for watching this video.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।